ପିଶାଚୀ ଡାକ ଦେବା ପରେ ଗଙ୍ଗାରାମ ଅଜା ପଛକୁ ବୁଲିଲେ ଆଉ ମୂର୍ତ୍ତି ହୋଇଗଲେ। ମୂର୍ତ୍ତି ହେବାର କିଛି ସମୟ ପରେ ଅଜାଙ୍କ ମୂର୍ତ୍ତି ଉଭେଇଗଲା, କାରଣ ସେ ମୂର୍ତ୍ତି ଦିନ ସମୟରେ ଦେଖାଯାଉନଥିଲା। ୟାପରେ ଶଙ୍କର ପଛକୁ ନ ଦେଖି ସେଠାରୁ ପଳେଇଗଲା।
ଡରନି, କୌଣସି ପ୍ରକାର ପିଶାଚୀ ଠାରୁ ବଞ୍ଚି ଆସିଯାଇଛ ନା? କିଛି ବି ହଉ, ସେ ଏଠାକୁ ଆସିପାରିବନି।
କାହିଁକି ଆସିପାରିବନି? ଆସିବ। ଅଜାଙ୍କ କହିବା ଅନୁସାରେ ସେ ପିଶାଚୀ ଦିନରେ ଦେଖାଯିବନି, କିନ୍ତୁ ସେ ଦିନରେ ଆସି ଅଜାଙ୍କୁ ମୂର୍ତ୍ତି ବନେଇଦେଲା।
ସେ ନିଜ ଗାଁରେ ଏମିତି କଲା, କିନ୍ତୁ ଆମ ଗାଁକୁ କାହିଁକି ଆସିବ?
କହନ୍ତି ସେ ପିଶାଚୀ ଭୂତର ପଥ ଛାଡ଼ି ଗାଁର ସୀମା ପାରି କରି ଗାଁକୁ ଆସିବନି। ଜଣା ନାହିଁ କେମିତି ଦିନ ସମୟରେ ଗାଁର ସୀମା ପାରି କରି ଗାଁକୁ ଆସିଗଲା। କିଛି ବୁଝି ହେଉନି। ଆମ ଗାଁକୁ ଆସିଯିବ ଯଦି, ସେଥିପାଇଁ ଡର ଲାଗୁଛି।
ବାପରେ, ଏବେ କଣ କରିବା?
ଗୋଟିଏ ବାଟ ଅଛି। ଆମେ ତାନ୍ତ୍ରିକା ଆଈଙ୍କୁ ସବୁ କଥା କହି ତାଙ୍କୁ ଉପାୟ ପଚାରିବା।
ହଁ, ଜେଜେମା କିଛି ନା କିଛି ଉପାୟ କହିବେ।
ତା ପରଦିନ ଶଙ୍କର ତାନ୍ତ୍ରିକ ଆଈଙ୍କ ପାଖକୁ ଯିବାକୁ ଲାଗିଲା। ତାନ୍ତ୍ରିକ ଆଈ ଭଲ ଥିଲା, କିନ୍ତୁ କିଛି କ୍ଷୁଦ୍ର ପୂଜା କରୁଥିଲା, କୁକୁଡ଼ା ଆଉ ଛେଳିର ବଳି ଦେଉଥିଲା। ସେଥିପାଇଁ ତାକୁ ଗାଁରୁ ବାହାର କରି ଦିଆଯାଇଥିଲା। ଆଈ ଏକା ହିଁ ଗୋଟିଏ ଛୋଟିଆ କୁଡ଼ିଆରେ ଗାଁରୁ ଦୂରେ ଗୋଟିଏ ଜଙ୍ଗଲରେ ରହୁଥିଲା।
ମତେ ଗାଁରୁ ବାହାର କରାଯାଇଛି, ପୁଣି କାହିଁକି ଆସିଛ ମୋ ପାଖକୁ?
ରାଗନି ଆଈ, ଆମକୁ କ୍ଷମା କର। ଆମ ଗାଁ ପିଶାଚୀର ଆତଙ୍କରୁ ସମ୍ମୁଖୀନ ହେଉଛି। କେବଳ ତୁମେ ହିଁ ଆମକୁ ରକ୍ଷା କରିପାରିବ।
ଏଇମିତି ଶଙ୍କର ତାନ୍ତ୍ରିକ ଆଈଙ୍କୁ ସବୁ କଥା କହିଲା। ସବୁ କଥା ଶୁଣି ଆଈ କହିଲା,
ତୁ କାଲା ଅଛୁ, ସେଥିପାଇଁ ତୁ ବଞ୍ଚି ଯାଇଛୁ। ଡରନି, ସେ ପିଶାଚିନୀ ଆମ ଗାଁକୁ ଆସିବନି।
ତୁମେ କେମିତି କହୁଛ କି ସେ ଆସିବନି?
ତୋ କହିବା ଅନୁସାରେ କେହି ତାକୁ ଭୂତର ପଥରେ ବନ୍ଦୀ କରି ରଖିଛି, ଯେମିତି ସେ ଗାଁର ସୀମାକୁ ପାରି ନ କରିପାରୁ। ପ୍ରକୃତରେ ସେ ପିଶାଚୀ କିଏ? ସେ କଣ ସମସ୍ତଙ୍କୁ ମୂର୍ତ୍ତି କରିଦଉଛି? ଯେବେ ଯାଏ ଆମକୁ ଜଣା ପଡିବନି, ତେବେ ଯାଏ ଆମେ କିଛି କରିପାରିବାନି।
ଆରେ, ଅଜାଙ୍କୁ ସେ ବିଷୟରେ ସବୁ ଜଣାଥିଲା, କିନ୍ତୁ ମୋ ଆଖି ସାମ୍ନାରେ ତାଙ୍କୁ ମୂର୍ତ୍ତି ବନେଇଦେଲା।
ତାହେଲେ ଗୋଟେ କାମ କର, ଯେମିତି ବି ହଉ ଜେଜେଙ୍କ ମୂର୍ତ୍ତିରୁ ଟିକେ ମାଟି ନେଇ ଆସ।
ବାପରେ, ମୁଁ ସେ ଗାଁକୁ ଯିବିନି।
ଡରନି, ଯଦି ତୁ ଟିକେ ସାହସ କରିବୁ ତାହେଲେ ଆମେ ଗାଁ ଲୋକଙ୍କୁ ରକ୍ଷା କରିପାରିବା।
ଠିକ ଅଛି, ତାହେଲେ ମୁଁ ଏବେ ଯାଉଛି।
ହଁ, ଆସିଲା ବେଳକୁ ଗୋଟିଏ କାଉ ନିଜ ସାଥିରେ ନେଇ ଆସିବୁ।
କାଉ କାହିଁକି ଆଈ?
ଯଦି ଜେଜେଙ୍କ ଆତ୍ମା ସହିତ କଥା ହବାକୁ ହବ, କାଉର ବଳି ଦେବାକୁ ପଡିବ। ଶୀଘ୍ର ନେଇକି ଆସ।
ଶଙ୍କର ଭୂତର ପଥରେ ଡରି ଡରି ଯାଉଥିଲା। ରାସ୍ତା ପୁରା ସୁନସାନ ଥିଲା। ଗାଁକୁ ଯାଇ ଦେଖିଲା ବେଳକୁ ଅଜାଙ୍କ ମୂର୍ତ୍ତି ନଥିଲା। ତାକୁ ସେତେବେଳେ ମନେ ପଡ଼ିଲା କି ସେ ମୂର୍ତ୍ତି କେବଳ ଅନ୍ଧାରରେ ହିଁ ଦେଖାଯାଏ।
ବାପରେ, କଣ ମୁଁ ଅନ୍ଧାର ହେବା ଯାଏଁ ଏଇଠି ରହିବି? ଯଦି ସେ ପିଶାଚୀ ଆସିଯାଏ?
ଏମିତି କହି ସେ ଦୌଡ଼ି ଦୌଡ଼ି ଗାଁକୁ ଗଲା। ଗାଁରେ ଜଣେ ବି ଲୋକ ନଥିଲେ। ସମସ୍ତେ ଭୟରେ କବାଟ ବନ୍ଦ କରି ଘର ଭିତରେ ହିଁ ଥିଲେ। ଏତିକିରେ ଅନ୍ଧାର ହୋଇଗଲା। ଅନ୍ଧାର ହେବା ମାତ୍ରେ ସେ ମୂର୍ତ୍ତି ଦେଖାଗଲା। ଭୂତର ପଥରେ ଏକା ହିଁ ଡରି ଡରି ଯିବାକୁ ଲାଗିଲା। ଏତିକିରେ ସେ ପିଶାଚୀ ପଛରୁ ଡାକ ଦେଲା, କିନ୍ତୁ ତାକୁ ଶୁଣା ନଯିବା କାରଣରୁ ସେ ପଛକୁ ବୁଲି ଦେଖିଲାନି।
ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା।
କୌଣସି ପ୍ରକାରେ ସେ ଗାଁର ସୀମା ପାରି କରି ନିଜ ଘରକୁ ପହଞ୍ଚିଲା। ତା ପରଦିନ ସେ ମାଟିର ପୁଟୁଳିକୁ ଆଉ କାଉକୁ ନେଇ ଆଈ ପାଖକୁ ଗଲା।
ଗବ୍ରଜମା ଗବ୍ରଜମାଜୁ ଗବ୍ରଜମା ଗବ୍ରଜମାଜୁ ଗବ୍ରଜମା ଗବ୍ରଜମାଜୁ ଗବ୍ରଜମା ଗବ୍ରଜମାଜୁ। ହେଇ ଦେଖ, ଜେଜେଙ୍କ ଆତ୍ମା ଦେଖାଯାଉଛି। ପଚାର, ତତେ କଣ ପଚାରିବାର ଅଛି?
ଠିକ ଅଛି ଆଈ। ଅଜା, ସେ ପିଶାଚୀ ଗାଁକୁ ଆସିବନି। ତୁମେ କହିଥିଲ ଦିନରେ ସେ ଜମା ଆସିବନି, କିନ୍ତୁ ସେ ଦିନରେ ଆସି ତୁମକୁ ମୂର୍ତ୍ତି ବନେଇ ଚାଲିଗଲା।
ମୋ କହିବା ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣିମାରେ ଛେଳିର ବଳି ଦେଇ ତା ରକ୍ତକୁ ଗାଁର ସୀମାରେ ପକାଅ। ଏମିତି କଲେ ସେ ଗାଁ ଭିତରକୁ ଆସିବନି। ପିଶାଚୀରୁ ମୁକ୍ତି ପାଇଗଲୁ ଭାବି ଗାଁ ଲୋକେ ନିୟମର ପାଳନ କରିବା ବନ୍ଦ କରିଦେଲେ। ସେଥିପାଇଁ ସେ ପିଶାଚୀ ଦିନରେ ବି ଆସିଗଲା।
ଅଜା, ପ୍ରକୃତରେ ସେ ପିଶାଚୀ କିଏ? ସେ ଏତେ ପ୍ରେମରେ କାହିଁକି ଡାକୁଛି? ପଛକୁ ବୁଲି ଦେଖିଲେ କାହିଁକି ମୂର୍ତ୍ତି ହେଇଯାଉଛନ୍ତି? କଣ ଆମେ ତୁମକୁ ଆଉ ଗାଁ ଲୋକଙ୍କୁ ପିଶାଚୀ ଠାରୁ ମୁକ୍ତ କରିପାରିବୁନି?
ବଞ୍ଚେଇ ପାରିବନି, କାରଣ ସେ ପିଶାଚୀ ଏକ ତାନ୍ତ୍ରିକାର ଝିଅ କମଳା ଆମ ଗାଁର ଲୋକଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। କମଳା ଦେଖିବାକୁ ବହୁତ କଳା ଆଉ କଦର୍ଯ୍ୟ ଥିଲା। ଗାଁ ଲୋକେ କମଳାକୁ ଥଟ୍ଟା କରୁଥିଲେ। କମଳା ତାଙ୍କ କଥାକୁ ଧ୍ୟାନ ଦଉନଥିଲା। କିଛି ଦିନ ପରେ ଆଚାରୀ ନାମକ ଶିଳ୍ପୀ ନିଜ ସ୍ତ୍ରୀ ଶିଳ୍ପା ସହିତ ଗାଁକୁ ଆସିଲା। ତାର ଶିଳ୍ପକଳା ବହୁତ ଭଲ ଥିଲା। ତା ଦ୍ୱାରା ତିଆରି ହୋଇଥିବା ମୂର୍ତ୍ତି ପୁରା ମଣିଷ ଭଳିଆ ଲାଗୁଥିଲା। ୟା ତା ମୁହଁରୁ ଶୁଣି ଶେଷରେ ଏଇ କଥା କମଳାକୁ ଜଣା ପଡ଼ିଲା। ଅନ୍ଧାର ହେବା ପରେ ସମସ୍ତଙ୍କଠୁ ଲୁଚି ଯାଇ ସେ ମୂର୍ତ୍ତିକୁ ଦେଖିଲା ଆଉ ବହୁତ ଖୁସି ହେଉଥିଲା। ଏତିକିରେ ଦିନେ
କେଜାଣି ସେ ଶିଳ୍ପୀ କେତେ ସୁନ୍ଦର ହେଇଥିବ, ଯିଏ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛି। ଯେମିତି ବି ହଉ ତା ସହିତ ବିବାହ କରିବି।
ଏମିତି ଭାବିବାକୁ ଲାଗିଲା। ତା ପରଦିନ ଶିଳ୍ପୀକୁ ଦେଖିବା ପାଇଁ ତା ପାଖକୁ ଗଲା।
କୁଆଡ଼େ ଯାଉଛୁ?
ସେ ନିଜ ମାଙ୍କୁ ନିଜ ମନ କଥା କହିଲା।
ଏତେ ସୁନ୍ଦର ଯୁବକ ତୋ ଭଳି କୁରୂପୀ ସହିତ କାହିଁକି ବିବାହ କରିବ? ସେମିତିରେ ବି ସେ ଶିଳ୍ପୀର ବିବାହ ହେଇସାରିଛି।
ତା ମା ବୁଝେଇବା ପରେ ମଧ୍ୟ କମଳା ମାନିଲାନି। ଯଦି ବିବାହ କରିବ ତ ଶିଳ୍ପୀକୁ ହିଁ କରିବ କହି ଜିଦ୍ ଧରି ବସିଲା। ସେ ଝିଅର ଦୁଃଖ ଦେଖିପାରିଲାନି।
ଠିକ ଅଛି ତାହେଲେ, ଏଇଠିକି ଆ। ଗାଓ ଗାଓ ଗାଓ।
ତାପରେ କଣ, କମଳା ସୁନ୍ଦରୀ ପରୀ ଭଳି ହେଇଗଲା। ଏତେ ସୁନ୍ଦର କି ସେ ନିଜ ସୁନ୍ଦରତାରେ ଖୁସି ହେଇଗଲା।
କମଳା, ଆଜି ଅମାବାସ୍ୟା। ସବୁ ଅମାବାସ୍ୟାରେ ତୁ ଏତିକି ସୁନ୍ଦର ହେଇଯିବୁ। ତୁ ପଛରୁ ଯାହାକୁ ଡାକିବୁ, ଯଦି ସେ ପଛକୁ ବୁଲି ଦେଖେ ତାହେଲେ ବାସ୍, ସେ ତୋ ଆୟତ୍ତରେ ହୋଇଯିବ। ଯଦି ତୁ ଆଗ ଭଳି ରୂପରେ ଆସିଗଲେ ମଧ୍ୟ ତା ଆଖିରେ ତୁ ଏତିକି ସୁନ୍ଦର ଦିଶିବୁ। ଯା, ଯାଇ ତାକୁ ନିଜ ଆୟତ୍ତରେ କର।
କମଳା ତାକୁ ନିଜ ଆୟତ୍ତରେ କରିବାକୁ ଗଲା। ସେ ଶିଳ୍ପୀ ଶିଳ୍ପ କଳା କରୁଥିଲା। କମଳା ଡାକିଲା ପରେ ମଧ୍ୟ ସେ ପଛକୁ ବୁଲି ଦେଖିଲାନି।
ପ୍ରିୟେ, ଓ ପ୍ରିୟେ, ଥରେ ମୋ ଆଡ଼କୁ ବୁଲିକି ଦେଖ। ପ୍ରିୟେ, ଓ ପ୍ରିୟେ, ଥରେ ମୋ ଆଡ଼କୁ ବୁଲିକି ଦେଖ।
କମଳାର ଯେତେ ଡାକିଲେ ବି ଆଚାରୀ ପଛକୁ ବୁଲି ଦେଖୁନଥିଲା। ତାପରେ ସେ ଦୁଃଖୀ ହୋଇ ଚାଲି ଯାଉଥିଲା ଆଉ ପୁଣି ଅମାବାସ୍ୟା ଦିନ ଆସି ଡାକୁଥିଲା।
ମୋ ଆଡ଼କୁ ବୁଲିକି ଦେଖ।
ଏମିତି କେତେ ଅମାବାସ୍ୟା ବିତି ଯାଇଥିଲା। ଶେଷରେ ଗୋଟିଏ ଅମାବାସ୍ୟା ଦିନ ଶିଳ୍ପକଳାରେ ମଗ୍ନ ଆଚାରୀକୁ ପଛରୁ ଆସି କମଳା କହିଲା। ଶେଷରେ ହଇରାଣ ହେଇ ଆଚାରୀ ପଛକୁ ନ ଦେଖି ହାତରେ ଯେଉଁ ବିନ୍ଧାଣି ଥିଲା ତାକୁ ପଛକୁ ଫିଙ୍ଗିଦେଲା। ସେ କମଳାର ନାକରେ ଯାଇ ବାଜିଲା। ତାପରେ କ'ଣ, ନାକ କଟି ତଳେ ପଡ଼ିଗଲା। ଏତେ ସୁନ୍ଦର ହେଲା ପରେ ବି ବିନା ନାକରେ ତାକୁ ଦେଖି ଗାଁ ଲୋକେ ତାକୁ ଥଟ୍ଟା କରିବାକୁ ଲାଗିଲେ। ଅନେକ କଥା ଗଢ଼ି ତାକୁ ହସିବାକୁ ବି ଲାଗିଲେ। ଆଉ ସେ ସହି ନପାରି ଦୌଡ଼ି ଯାଇ ଗାଁର ସୀମାରେ ଯେଉଁ ଗଛ ଥିଲା ସେଇଠି ଫାଶୀ ଲଗେଇ ମରିଗଲା।
ଆରେ, ବିଚାରୀ ଏତେ ପ୍ରେମରେ ଡାକିଲା ପରେ ଶିଳ୍ପୀ ପଛକୁ ବୁଲି କାହିଁକି ଦେଖିଲାନି?
କାରଣ ସେ ଶିଳ୍ପୀ ତୋ ଭଳି ହିଁ କାଲା ଥିଲା।
ଦିନରେ ସେ ପିଶାଚୀ ଗାଁ ଭିତରକୁ ଆସିଯାଉଛି, ତାକୁ ଗାଁ ଭିତରକୁ ଆସିବାରୁ କେମିତି ଅଟକାଇ ହେବ?
ଗାଁର ସୀମାରେ ଛେଳିର ବଳି ଦେଇ ତା ରକ୍ତକୁ ସେଇଠି ପକାଇ ଦେ।
ପ୍ରକୃତରେ ଗାଁ ସୀମାରେ ଛେଳିର ରକ୍ତ କାହିଁକି ପକେଇବା? ଆଉ କମଳା ମରି ପିଶାଚୀ କେମିତି ହେଲା?
କହିବି, କିନ୍ତୁ ଗାଁରେ ଲୋକେ ପିଶାଚୀକୁ ଡରି ଘରୁ ନ ବାହାରି ଭୋକରେ ରହୁଛନ୍ତି। ପ୍ରଥମେ ତାଙ୍କୁ ବଞ୍ଚାଅ।
ଏଇସବୁ ଦେଖି ଶଙ୍କର ସେଇଠୁ ପଳେଇଗଲା। ଯେମିତି ଶଙ୍କର ଛେଳିର ରକ୍ତ ଢାଳିବାକୁ ଲାଗିଲା, ସେତେବେଳେ ଅନ୍ୟ ପିଶାଚୀ ଆସି ନିଜ ଲମ୍ବା ଜିଭରେ ରକ୍ତକୁ ପିଇବାକୁ ଲାଗିଲା। ସେତେବେଳେ ସେ ଗାଁରେ ଦିନବେଳା ବୁଲୁଥିବା ପିଶାଚୀର ଶକ୍ତି କମ୍ ହେଇଗଲା ଆଉ ସେ ଉଭେଇଗଲା। ଏସବୁ ଦେଖି ଶଙ୍କର ଡରିଗଲା ଆଉ ପୁଣି ଗାଁ ଆଡ଼କୁ ଚାଲିଗଲା।